ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମ ଘରେ ନା କ୍ଷୀର ସରିଯାଇଛି, ମାନେ ବିଲାଇ ନା କ୍ଷୀର ଖାଇଦେଲା। ସୋ ମୁଁ ମୋ ସାଙ୍ଗ ଘରକୁ ଯାଉଛି କ୍ଷୀର ପାଇଁ। ଆଉ ଭିଡ଼ିଓଟା ବହୁତ ମଜାଦାର ଅଛି, ମିସ୍ କରିବେନି, ପୁରା ଦେଖିବେ। ଠିକ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଘର କାମ ବହୁତ ଅଛି। ଯାହା ହଉ, କ୍ଷୀରଟା ଥିଲା, ତାକୁ ମୁଁ ବସା ଦହି କରିଦେଇଛି, ଯାହାକି ଦହି ବାଇଗଣ କରିବି। ସିଆଡ଼େ କପଡ଼ା ଯାକ ପକା ହେଇଛି, ତାକୁ ମୁଁ ସାଉତିବାର ଅଛି। କ୍ଷୀର ଆଣି ରଖିଥିଲି, ବିଲେଇ ଖାଇଦେଲା। ଦେଖୁଛି ମୋ ସାଙ୍ଗ ଘରେ କ୍ଷୀର ଅଛି କି ନାହିଁ କି। ଏ ଶାଶୁ ମା ବି ନା ଏଠି ସେଠି ଖାଲି ଶାଢ଼ୀ ଖୋଲି ପକେଇ ଦଉଛି। ସିରିଆ, ଦେଖ ତ କିଏ ଆସିଛି। ମା, ସୁମିତ୍ରା ଆଣ୍ଟି ଆସିଛି, ଚିନି ମାଗିବା ପାଇଁ ଆସିଥିବ। ମା କହୁଛି ତମେ ଚିନି ମାଗିବା ପାଇଁ ପଳେଇ ଆସୁଛ। ସୁମିତ୍ରା, ମୋର କହିବା ଅର୍ଥ ଏଇଟା କି ତତେ ଚିନି ଦରକାର ନା, ଆସିଥିବୁ ଚିନି ପାଇଁ ବୋଧେ। ନାଇଁ ନାଇଁ, ଚିନି ମତେ ଦରକାର ନାହିଁ, କ୍ଷୀର ସରିଯାଇଛି, କ୍ଷୀର ଟିକେ ଦେ। କି ମଣିଷ, ସବୁବେଳେ ତା କଣ ନା କଣ ଦରକାର। ଚିନି ନାହିଁ, ଏବେ କ୍ଷୀର ଦରକାର। ସିରିଆ, ଦେଖେ, ସେ ରୋଷେଇ ରୁମରେ ନା କ୍ଷୀର ଅଛି, ସେଠି କାଢିକି ଦେଇଦେ। କୋଉଠି ରଖିଛୁ ମା? ଗ୍ୟାସ ଉପରେ ଥିବ, ଦେଖେ। ଗ୍ୟାସ ଉପରେ? ମୁଁ ଗ୍ୟାସ ତଳେ ଦେଖୁଛି। ବିଲକୁଲ ତା ବାପା ଉପରକୁ ଏକା ଯାଇଛି ଝିଅଟା। ଏ ତମେ ଉଠୁଛ ନା ନାହିଁ? ନିଅ ତମ କ୍ଷୀର।
Amazing!
ଦେଇଦେଲୁ? ହଁ, ମୁଁ ଦେଇଦେଲି କ୍ଷୀର। ହଁ, ସେ କାଇଁ ସେଠି ଦେଖେଇଲୁ? ଏଇଟା ବସା ଦହି। ହଁ, କ୍ଷୀର ସେଇ ପାଖରେ ଅଛି, ତୁ ବସା ଦହି ଦେଇ ଦେଇଛୁ ନା? ଆଜି ମୁଁ ଦହି ବାଇଗଣ ତରକାରୀ କରିବି ବୋଲି ଭାବିଥିଲି। ସରି ମା, ଏଥର ତମେ ଏକା ଦିଅ। ହେ ଭଗବାନ, ଏଇ ଝିଅ କେବେ ଶିଖିବ କିଏ ଜାଣେ। ମା ତ ମା, ମୁଁ କଣ ଜାଣିଛି ସେଇଟା କ୍ଷୀର ନା ବସା ଦହି? କ୍ଷୀର ପରି ଲାଗିଲା, ଦେଇଦେଲି। ତ ଏ ସମସ୍ତ ଘରେ ଏମିତି ହୁଏ, ରାଇଟ୍? ସମସ୍ତ ଘରେ ମାନେ ବେଳେ ବେଳେ ଏମିତି ସିଚୁଏସନ ଆସେ। ତ ଏବେ ଚାଲନ୍ତୁ ମୋ ମା କଣ କହିବ। ଦେଖିଲେ ନା ମୋ ଝିଅର କାମ କାରନାମା? ତାକୁ କ୍ଷୀର ଦେ ବୋଲି କହିଲେ ସେ ବସା ଦହି ଦେଇଦେଲାଣି। ଆଉ ସେ ସୁମିତ୍ରା ମଧ୍ୟ, ମାନେ ସେ ମାଗି ଖାଇ ଖାଇ ତାର ଏମିତି ଆଦତ ଅଛି, କୋଉ ଜିନିଷ ଯଦି ଭଲଟା ପାଇଲା ତାହେଲେ ସେ ଛାଡ଼ିବନି। ତ ସାଙ୍ଗମାନେ, ଆଜିକାଲିକାର ଝିଅମାନେ ତ ଏମିତି, ଖାଲି ସେମାନଙ୍କୁ କେବଳ ମୋବାଇଲ ଦରକାର, ଆଉ କିଛି ନାହିଁ। ଏଇଟା ଗୋଟେ ଛୋଟ ଷ୍ଟୋରିଟା ଯାହାକି ଫ୍ୟାମିଲିକୁ ନେଇକି ବନେଇଛି। ମୋ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସାଙ୍ଗମାନେ। ଆଜିର ଭିଡ଼ିଓ ବାସ୍ ଏତିକି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଭୁଲିବେନି। ନୂଆ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କେବଳ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। କାଲିକି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।